ଭୁବନେଶ୍ୱରରେ ଅମିତ ଶାହା 3 ଦିନ ଧରି ରାଜ୍ୟ ସଂଗଠନକୁ ମଜବୁତ କରିବାକୁ ଦେବେ କର୍ଣ୍ଣମନ୍ତ୍ର। ଓଡ଼ିଶାରୁ ଆରମ୍ଭ କରିବେ 110 ଦିନିଆ ଦେଶବ୍ୟାପୀ ଅଭିଯାନ। ନିର୍ବାଚନୀ ଗଣିତ, ବିଜେପିର ମିଶନ 120 ଉପରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା। କହିଲେ ଏତେ ଆସନ ହାସଲ କରିବା ନେଇ ସନ୍ଦେହ ହେଉଛି। ଦିଲ୍ଲୀପ ରାୟ କହିଲେ ସଂଖ୍ୟା ଜଣାପଡୁନି, ତେବେ ଅମିତ ଶାହା ସବୁଠି ହୋଇଛନ୍ତି ସଫଳ। ଗୌଡ଼ ସମାଜ ପକ୍ଷରୁ ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ତହସିଲ ଆଗରେ ଅଭିନବ ବିକ୍ଷୋଭ। ଗୋଚର ଜମି ଚିହ୍ନଟ ଦାବିରେ ଗାଈଗୋରୁ ଧରି ଅନଶନ। ଅଫିସ ଭିତରକୁ ଧସେଇ ପଶିଲେ ଜମି ମାଫିଆ, ଜମି ହଡପ କରିଥିବା ଅଭିଯୋଗ। ଥମୁନାହିଁ ସ୍ୱାଇନ୍ ଫ୍ଲୁ। କଟକ ଏସ୍ସିବିରେ ଜୀବନ ହରାଇଲେ ଆଉ ଜଣେ ଆକ୍ରାନ୍ତ। ରାଜ୍ୟରେ ମୃତ୍ୟୁ ସଂଖ୍ୟା 41କୁ ବୃଦ୍ଧି। ସରକାରଙ୍କ ପଦକ୍ଷେପ ଉପରେ ପ୍ରଶ୍ନ। ଉତ୍ତର ଓଡ଼ିଶାରେ ସ୍ୱାସ୍ଥ୍ୟ ସେବାର ନୂଆ ସମ୍ଭାବନା। ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜକୁ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। ଆଜିଠୁ ପାଠପଢ଼ା। ଖୋର୍ଦ୍ଧା ଜିଲ୍ଲା ବାଣପୁରକୁ ସବଡିଭିଜନ ଦାବି ନେଇ ବନ୍ଦ ପାଳନ। ଦୋକାନ ବଜାର ଗାଡ଼ି ଚଳାଚଳ ବ୍ୟାହତ। 12 ଘଣ୍ଟିଆ ବନ୍ଦରେ ଜୀବନଯାତ୍ରା ପ୍ରଭାବିତ। ଏବଂ ବେଙ୍ଗାଲୁରୁରେ ସାମ୍ବାଦିକା ଗୌରୀ ଲଙ୍କେଶ ହତ୍ୟାକାଣ୍ଡ। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଚଳାଇଛି ପୋଲିସ। ହତ୍ୟା ଘଟଣାକୁ ନେଇ ସାରା ଦେଶରେ ନିନ୍ଦା।